ବାପରେ, ଏ ଯୋଉ ପାପ ରୂପକ ପ୍ରକୃତି ଅଛି ମଣିଷର, 5 ମନ 25 ପ୍ରକୃତି।
ଷଡ଼ଙ୍ଗୀ ଏକାଦଶ ଇନ୍ଦ୍ରିୟ ଇତ୍ୟାଦି।
ତାହେଲେ ଏଇ ଯୋଉ ପ୍ରକୃତି ରହିଛି, ପାପ ରୂପ ପ୍ରକୃତିକୁ ନାମ ରୂପକ ଖାର ଦେଇ ଧୋବି ଜଣକ ଅଗରୁ ନାମ ମନ୍ତ୍ରରେ ବସି ସଫା କରୁଛି।
ଏଇ ମଇଳା ଗୁଡାକ ବେଶ ସଫା କରୁଛି ତାହେଲେ।
ଖାଲି ସଫା କରୁନି ବାପା, ସଫା କରିବା ସହିତ ତାକୁ ଏକାକ୍ଷର ମନ୍ତ୍ର ଦେଇ ମଧ୍ୟ ଇସ୍ତ୍ରୀ କରୁଛି।
କୋଉ ପ୍ରକାର କରୁଛି ଦେହ ଲୁଗା କହି?
କେମିତି କରୁଛି? ଦେହ ଲୁଗା କହି ପାଞ୍ଚ ଦେଖ ଚେତନା ବାପରେ, କବି କହିଲେ ଦେହଟାକୁ ଲୁଗା। ଏ ଦେହ ଯଦି ଲୁଗା ହେଲା, ତାହେଲେ ଆଉ କିଏ ପ୍ରମାଣ ଦେଲା ଏ ଦେହକୁ ଲୁଗା ବୋଲି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାୟ ବିହାୟ ଚିହ୍ନା ନଙ୍ଗାନି ସଂଘାନି ନବାନି
ଯିବ ଗୋ। କଳା ଦେଖି ରାଧା କୃଷ୍ଣଙ୍କର ଫଗୁର ହୋଲେ। କୃଷ୍ଣ ନାମ ହଉଛି ସତ୍ୟ ନା ନାହିଁ? କୃଷ୍ଣ ବିନା ଆଜ୍ଞା ଗତି ନାହିଁ। ପ୍ରଭୁ ଆଜ୍ଞା ଦୋଳ ବିମାନରେ ଅଛନ୍ତି, ରାଧା ଏବଂ କୃଷ୍ଣ ଅଛନ୍ତି। ପ୍ରଭୁଙ୍କର ଆଜ୍ଞା ଫଗୁର ଖେଳ ଫଗୁ ମାସରେ ଚାଲିଛି। ଭକ୍ତଗଣ ହସ୍ତ କହି କହିବାକୁ ଯାଉଛି, କଳା ସଖିଏ ଯିବ ଗୋ। କଳା ଦେଖି ରାଧା କୃଷ୍ଣଙ୍କର ଫଗୁର ହୋଲେ।
ପତ୍ର ଖଣ୍ଡେ ଦେଲ, ମୋତେ କାହିଁ ମାନପତ୍ର ଦେଲନି?
ହଁ। କାହିଁ ଦେଲନି?
କାହିଁକି ନା ଅନ୍ୟ ଜଣେ ପାଇଛି ବୋଲି ଅଭିଯୋଗ କଲା।
ହଁ ହଁ।
ତେଣୁ ଜଗନ୍ନାଥଙ୍କୁ ପ୍ରଶ୍ନ ହେଲା, କହିଲା ପ୍ରଭୁ ଅନ୍ୟ ଜଣଙ୍କୁ ଦେଇଛ, ମୋତେ କାହିଁ ଦଉନା?
ହଁ। ହଁ।
ମୁଁ ବାରମ୍ବାର ଯାଉଛି।
ହଁ।
କାହାକୁ ଦେଇଛ?
କାହାକୁ?
ଟିକେ ପୂର୍ବରୁ ଗାଣ୍ଡୁ ଆମର ପରିବେଷଣ କରୁଥିଲା, ପିନ୍ଧିବା ଦେଖି ଜଗନ୍ନାଥ ଫଣାରେ କାନ୍ଦିଲା ଅନନ୍ତ।
ହଁ ହଁ।
ଯାଉଛନ୍ତି ମହାପ୍ରଭୁ।
ହଁ ହଁ।
ଇଏ କୋଉଠୁ ଗଲେ କିରେ?
ହଁ।
କଂସ ବନ୍ଦିଶାଳାରୁ ଗଲେ।
ହଁ। ହଁ।
ଏଭଳି ଯୋଗ୍ୟ ପୁତ୍ର ଗୋଟିଏ ଜନ୍ମ ହେଇଥିଲା।
ହଁ।
କଂସ ତ୍ରିପୁର ବିଜୟ କରିଥିଲା।
ହଁ। ହଁ।
କ୍ଷମତାକୁ ଆସୁ ଆସୁ ବାପାକୁ କଟୁଆଳ କାମରେ ଲଗେଇଲା ବାପା।
ହଁ। ଆଚ୍ଛା।
କିଭଳି ଯୋଗ୍ୟ ପୁତ୍ର, ସେ ବାପାକୁ ନେଇକି କଟୁଆଳ କାମରେ ଲଗେଇଦେଲା।
ହଁ। କଟୁଆଳ କାମରେ ଲଗେଇଛି। ହଁ ହଁ।
ଭାଇ ଭଉଣୀକି ନେଇକି ବାନ୍ଧିକି ରଖିଲା ବନ୍ଦିଶାଳାରେ।
ହଁ ହଁ।
ଭାଇ ଭଉଣୀକି ତ ବନ୍ଦିଶାଳାରେ ରଖିଲୁ, କିରେ ବାପାଟା ତୋର କଣ ଦୋଷ କଲା, ତାକୁ ନେଇକି ରଖିଲୁ?
ରଖିଲା। ହଁ।
ଏଇଠି ଆଜ୍ଞା ଟିକେ ଗୋଟେ କଥା କହୁଛି, ଯୋଉ ଲୋକ ଏଭଳି ଦୁଷ୍ଟ ଲୋକ ଥିଲା, ତାକୁ ପୁରାଣ କାହିଁକି ତା ନାଁଟାକୁ ଲେଖିଲା?
ହଁ ହଁ। ହଁ। କାହିଁକି?
ସେଇଟା ଗୋଟେ ଟୋଟାଲି ପୁରାଣରୁ ଲିଭେଇ ଦେଇଥାନ୍ତା।
ହଁ ହଁ।
ଲେଖିବାର କାରଣ ଆଜ୍ଞା ଏଇଆ,